ଦର୍ଶକ ବନ୍ଧୁ, ସାରା ସୃଷ୍ଟିରେ ମଣିଷକୁ ସବୁଠାରୁ ଶ୍ରେଷ୍ଠ ପ୍ରାଣୀର ମାନ୍ୟତା ଦିଆଯାଇଛି। ବୁଦ୍ଧି ବିବେକ ରହିଛି, ବିଚାର କରିବାର ଶକ୍ତି ମଧ୍ୟ ରହିଛି, କିନ୍ତୁ ପଶୁଠାରୁ ମଧ୍ୟ ହୀନ ବର୍ତ୍ତମାନ ମଣିଷ। ଏଭଳି ସ୍ଥିତି ଚିନ୍ତା କରିବାର ବି ସବୁ ବୁଦ୍ଧି ତାଙ୍କ ପାଖରେ ଆଉ ମିଳିବା ଦେଖିବାକୁ ମିଳୁନାହିଁ। ଯେଉଁ ମାଲିକ ଓଟର ଯୁବ ଅବସ୍ଥାରେ ତାଠାରୁ ହିଁ ତାର ପରିବାର ପୋଷଣ କରୁଥିଲା, କିନ୍ତୁ ଓଟଟି ଯେତେବେଳେ ବୁଢ଼ା ହେଇଗଲା ସେତେବେଳେ ରାସ୍ତା କଡ଼ରେ ଛାଡ଼ି ଚାଲିଯାଇଛି ତାର ମାଲିକ। ଦେଖିବା ଏ ଖବର। ପୁରା ଯୌବନରେ ଓଟର ବଳବପୁରେ ହିଁ ଚଳୁଥିଲା ମାଲିକ ଜଣକ, କମାଉଥିଲା ଓଟ, ପୁରା ପରିବାର ଚଳୁଥିଲା। କିନ୍ତୁ ସ୍ୱାର୍ଥବାଦୀ ମଣିଷ କିଭଳି ଶେଷ ସମୟରେ ଏତେ ସ୍ୱାର୍ଥପରତାର ପରିଚୟ ଦିଏ ତାର ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀରରେ। ରାସ୍ତାରେ ବୁଢ଼ା ଓଟକୁ ଏକୁଟିଆ ଛାଡ଼ିଦେଇ ଛୁ ମାରିଛି ତାର ମାଲିକ। ନିର୍ବାକ ଆଖି ଦୁଇ ଚାହିଁ ରହିଛି କେବଳ ଅପେକ୍ଷାରେ କି ତାର ମାଲିକ ଫେରିବ। ଯେଉଁ ତାର ଶେଷ ଅବସ୍ଥା ରହିଛି, ଓଟଟି ବୁଢ଼ା ହେଇଯାଇଛି ଏବଂ ଶରୀର ଜରାଜୀର୍ଣ୍ଣ ଅବସ୍ଥା ରହିଛି, ନିଜେ ମଧ୍ୟ ଉଠିବାକୁ ସକ୍ଷମ ନାହିଁ। କିନ୍ତୁ ଯିଏ ଦିନେ ମାଲିକର ପରିବାରକୁ ଚଳାଉଥିଲା, ଆଜି ତାର ବୃଦ୍ଧ ଅବସ୍ଥାରେ ରାସ୍ତା କଡ଼ରେ ଛାଡ଼ି ଚାଲିଯାଇଛି ମାଲିକ ଜଣକ। ଏଭଳି ସ୍ଥିତି ବଲାଙ୍ଗୀରରେ ଦେଖିବାକୁ ମିଳିଛି। ସାଧାରଣ ଲୋକେ ମଧ୍ୟ ଆଶ୍ଚର୍ଯ୍ୟ, ପ୍ରକୃତିରେ ଯେଉଁ ମାଲିକ ଏହି ଓଟଟିକୁ ନେଇ ଚଳୁଥିଲା ଏବଂ ଯେତେବେଳେ ଓଟର ଆଉ ଚଳାଇବାକୁ ସକ୍ଷମ ନାହିଁ, ସେ ଆଉ ପରିବାର ଚଳାଇ ପାରିବ ନାହିଁ, ସେ ବୁଢ଼ା ହେଇଯାଇଛି, କିନ୍ତୁ ମାଲିକ ଜଣକ ତାକୁ ରାସ୍ତା କଡ଼ରେ ଛାଡ଼ି ଚାଲିଯାଇଛି। ଇଏ ଦୃଶ୍ୟ ଆପଣ କିଛି ଦିନ ପୂର୍ବରୁ ରାଜ୍ୟର ଆଉ ଗୋଟେ ଜାଗାରୁ ମଧ୍ୟ ଆସିଥିଲା, ଆପଣ ଦେଖିଥିବେ ଓଟଟି ପ୍ରାଣ ହରାଇଥିଲା। କିଛି ସ୍ୱେଚ୍ଛାସେବୀ ଆସି ପହଞ୍ଚିଥିଲେ ଓଟଟିକୁ ଉଦ୍ଧାର କରି ଚିକିତ୍ସା କରିବା, କିନ୍ତୁ ତାହା ସମ୍ଭବ ହୋଇନଥିଲା, ସମୟ ଅତିକ୍ରମ କରିସାରିଥିଲା। ଏ ଦୃଶ୍ୟ ପୁଣି ଥରେ ବଲାଙ୍ଗୀରରେ ଆସିଛି ଦେଖିବା ପାଇଁ। ତ ଏଭଳି ସ୍ଥିତି କାହିଁକି ଉପୁଜେ? ଯେତେବେଳେ ଶ୍ରେଷ୍ଠ ଜୀବ କଥା ଆମେ କହୁଛେ, ମଣିଷ ପାଖରେ ବୁଦ୍ଧି ବିଚାରର ସବୁ ସେଇ ସାହସ ଶକ୍ତି ରହିଛି, କିନ୍ତୁ ତାପରେ ମଧ୍ୟ ସେ ସବୁ ବୁଦ୍ଧି ହରାଉଛି କେବଳ ସ୍ୱାର୍ଥପରତା ପାଇଁ। କିଛି ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିବା।
ଖବର ମିଳିଥିଲା ଯେ ଅମାଟ ଛକନୁ ସେଡ଼କେ 4 କିଲୋମିଟର ହେବା ଗୋଟେ ଜାଗାରେ ଅଟୋଟେ ବହୁତ ବେହାଲ ଅବସ୍ଥାରେ ପଡ଼ିଛେ ବୋଲିକରି ଆମେ ଯାଇଥିଲୁ ସ୍ପଟ୍କେ। ଆଉ ସେନ ଦେଖିଲୁ ପ୍ରକୃତରେ ତାର ଅବସ୍ଥା ଠିକ୍ ନାଇଁ ଥାଇ। ତ ଆମେ ସେନର ପ୍ରଶାସନକେ ଜଣାଲୁ, ଡିଏଫ୍ଓ ଆଜ୍ଞାଙ୍କୁ ବି ଫୋନ୍ କରିଥିଲୁ, ସିଡିପିଓ ଆଜ୍ଞାଙ୍କୁ ବି ଫୋନ୍ କରିଥିଲୁ, ତାର କିଛି ବ୍ୟବସ୍ଥା କରାଯାଇ ପାରବା କେଁ ବୋଲିକରି। ତ ଆମେ ରେସ୍କ୍ୟୁ କରବାର ତାର ପ୍ରୟାସ କଲୁ, କିନ୍ତୁ ସେ ଯେହେତୁ ତାର ମାଲିକ ତାହାକେ ଧୋକା ଦେଇ ଦେଇଛେ, ସେ ବହୁତ ଇରିଟେଟ୍ କଣ୍ଡିସନରେ ଥିଲା ଆଉ ସେ ତାର ମାଲିକକେ ବି ଖୋଜୁଥିଲା।
ଅଟୋର ଅବସ୍ଥା ବହୁତ ଖରାପ ଅଛି। ସେ ଏବେ ଆଜିକାଲି ମନୁଷ୍ୟ ଏତେ ସ୍ୱାର୍ଥପର ହେଇଗଲେନ ଯେ ଗୋଟେ ଜୀବକେ ସେମାନେ ୟୁଜ୍ କରୁଛନ୍, ଯେତେବେଳେ ସେ ବୃଦ୍ଧା ଅବସ୍ଥାରେ ପହଞ୍ଚି ଯାଉଛେ କି କିଛି ଇଞ୍ଜୋର୍ଡ଼ ହେଇଗଲା, ସେଟାକେ ସେ ଅସହାୟ ଅବସ୍ଥାରେ ଛାଡ଼ିକରି ପଲେଇ ଯାଉଛେ।
ସମସ୍ତେ ଯଦି ଟିକେ ମାନବିକତା ଚିନ୍ତା କରିବ, ମଣିଷ ଆଜି ଚିନ୍ତା କରିବ କି ସେମାନେ କେଉଁ ଭଳିଆ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ତ ସେ ଜିନିଷଟା ଚିନ୍ତା କଲେ ଯାଇକରି ହେବ। ଏଇଟା କାହାକୁ ଜୋର ଜବରଦସ୍ତି କିଛି କରି ହେଉନି। ଆଉ କଷ୍ଟ ସେମାନଙ୍କର ଦିନକୁ ଦିନ ବଢ଼ିବ, ଆଉ ମଣିଷ କେମିତି ଭଲରେ ରହିବେ? ମଣିଷ ବି ଭଲରେ ରହିବେ।
ତେବେ ବଲାଙ୍ଗୀର କଳାହାଣ୍ଡି କେସିଙ୍ଗାର ଏ ଦୃଶ୍ୟ ନିଶ୍ଚିତ ରୂପେ ଏକ ହୃଦୟ ବିଦାରକ ଦୃଶ୍ୟ। ସେ ଯେଉଁ ମାଲିକକୁ ଦିନେ ଚଳାଉଥିଲା ସେ ଓଟଟି ବୁଢ଼ା ହେଇଯିବା ପରେ ରାସ୍ତା କଡ଼ରେ ଛାଡ଼ି ଚାଲିଯାଇଛି ମାଲିକ, ଏବଂ ଓଟ ଏବେ ମଧ୍ୟ ଅପେକ୍ଷା କରିଛି ତାର ମାଲିକ ନିଶ୍ଚୟ ଫେରିବ, କିନ୍ତୁ ତାହା ଦେଖିବାକୁ ମଧ୍ୟ ମିଳୁନାହିଁ। ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ। ଦୀପକ, କେଉଁ ପରିସ୍ଥିତିରେ ପ୍ରକୃତରେ ବୁଢ଼ା ଓଟଟିକୁ ଛାଡ଼ି ଚାଲିଯାଇଛନ୍ତି ମାଲିକ ଜଣକ? ବର୍ତ୍ତମାନ ଓଟଟି ଅବସ୍ଥା କେମିତି ରହିଛି, ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଏନେଇକି ବଲାଙ୍ଗୀର କଳାହାଣ୍ଡିର ଯୋଉ ସୀମା ରହିଛି, ଅମାର ଛକ ଓ କେସିଙ୍ଗା ରହିଛି, ସେଠାରେ ଏକ ବୁଢା ଅଟୋକୁ ତାର ମାଲିକ ଏକ ନିଛାଟିଆ ଜାଗାରେ ଛାଡିକି ଚାଲି ଯାଇଛି। ଏ ନେଇକି 2 ଦିନ, 2ରୁ 3 ଦିନ ହେବ ଅଟୋକୁ ସେଠାରେ ଛାଡି ଯାଇଥିବା କିଛି ଲୋକ ଦେଖିଥିଲେ। ଏନେ ଯୋଉ ଲୋକମାନେ ଦେଖିଥିଲେ, ଅଟୋକୁ ଉଦ୍ଧାର କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ଅଟୋଟିକୁ ଉଦ୍ଧାର କରିପାରୁନଥିଲେ। କିଛି ଖାଇବାକୁ ଦଉଥିଲେ, କିନ୍ତୁ ଅଟୋଟି ଖାଉନଥିଲା। ଯେହେତୁ କିଛି ଦିନ ହେଲା ମାଲିକ ତାକୁ ଛାଡି ଯାଇଛି, ସେ ମାଲିକକୁ ଝୁରୁଛି, ତା ଆଖିରୁ ଲୁହ ଝରୁଛି। ହେଲା ସେ ମାଲିକକୁ ମନେ ମନେ ଖୋଜୁଛି ତା ଯାହା ପାଇଁ ଯିଏକି ଯୋଉ ମାଲିକ ତାକୁ ଯୌବନ ଅବସ୍ଥାରେ ତାକୁ ବିଭିନ୍ନ ଯାନି ଯାତ୍ରା, ମୀନା ବଜାର କିମ୍ବା ରାସ୍ତାରେ ଲୋକଙ୍କ ମନୋରଞ୍ଜନ ପାଇଁ ତାକୁ ବ୍ୟବହାର କରୁଥିଲା, ତାକୁ ବ୍ୟବସାୟ କରୁଥିଲା। ତା ସହ ଯୋଉ ଅଟୋକୁ ବ୍ୟବହାର କରି ସେ ନିଜ ପେଟ ପାଟଣା ପୋଷୁଥିଲା, ନିଜ ପରିବାର ପ୍ରତିପୋଷଣ କରୁଥିଲା, ସେଇ ଅଟୋକୁ ଆଜି ମାଲିକ ସେ ବୁଢା ହେବା ପରେ ତାକୁ ଓଲଟା କରିଦେଇଛି।
ଦୀପକ, ସେ ମାଲିକ ବିଷୟରେ କିଛି ସୂଚନା ମିଳିଛି? ଯେଉଁ ପଶୁପ୍ରେମୀମାନେ ପହଞ୍ଚିଛନ୍ତି, ସ୍ଥାନୀୟ ଲୋକେ ଯେଉଁ ତାଙ୍କୁ ଦେଖିଛନ୍ତି ସେଠି, ତାର ମାଲିକ କିଏ ଜଣାପଡ଼ିଛି କିଛି?
ଦେଖନ୍ତୁ, ଗତ 2-3 ଦିନ ହେଲା ସଇଁତଲା ଅଞ୍ଚଳରେ କିଛି କିଛି ଅଟୋବାଲା ଆସିଥିଲେ ଯେ ଯାହା ଜଣାପଡୁଛି ସେମାନେ ରାଜସ୍ଥାନ ପଟରୁ ଅଛନ୍ତି ଓ ବିଭିନ୍ନ ଯାନିଯାତ୍ରା ଯେହେତୁ ବଲାଙ୍ଗୀରରେ ହୋଇଥାଏ, ସେଠାରେ ଅଟୋକୁ ଆଣିକି ସେଠାରେ ସେଟା ବ୍ୟବସାୟ କରନ୍ତି। ସେମାନେ ଲୋକଙ୍କ ମନୋରଞ୍ଜନ ପାଇଁ ଅଟୋକୁ ବ୍ୟବହାର କରିକି ସେମାନେ କିଛି ଟଙ୍କା ରୋଜଗାର କରିକି ପୁଣି ଚାଲିଯାଆନ୍ତି। କି ଯାହା ଜଣାପଡୁଛି, ଲୋକଙ୍କ ମଧ୍ୟରେ ଯାହା ଚର୍ଚ୍ଚା ହଉଛି, ସଇଁତଲା ଅଞ୍ଚଳରେ କିଛି ଅଟୋବାଲା ଆସିଥିଲେ, ସେମାନେ କିଛି ମେଲାରେ ଅଟୋକୁ ବ୍ୟବହାର କରିଥିଲେ, ସେମାନେ ବ୍ୟବସାୟ କରିଥିଲେ। କିନ୍ତୁ ଗଲା ବେଳେ ଯେହେତୁ ଅଟୋଟି ବୁଢା ହେଇଯାଇଥିଲା, ଅଟୋ ଥିଲେ ଏଇ ଅଟୋ କିଛି କାମର ନୁହେଁ, ତାକୁ ସେ ରାସ୍ତାରେ ଛାଡ଼ିକି ଚାଲି ଯାଇଥିଲେ। କିନ୍ତୁ ମାଲିକ ଧୋକା ଦେଇଛି। ହେଲେ ପଶୁ ଯାହାକି ଗୃହପାଳିତ ପଶୁ ଭାବରେ ମାଲିକ ଛୋଟରୁ ବଡ କରିଛି, ହେଲେ ସେଇ ଅଟୋ ମାଲିକକୁ ଧୋକା ଦେଇନି, ମାଲିକକୁ ମନେ ମନେ ଖୋଜୁଛି। ଯେହେତୁ କିଛି ସ୍ୱେଚ୍ଛାସେବୀ ଯୁବକ ମାଲିକକୁ ଆଣି ଅଟୋକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଅଟୋଟି ସେମାନଙ୍କ ସହିତ ଆସିବାକୁ ନାରାଜ ଥିଲା। ଅଟୋଟି ଯୋଉ ଜାଗାରେ ମାଲିକ ଛାଡି ଯାଇଥିଲେ ସେଇ ଜାଗାକୁ ସେ ଫେରି ଯାଉଥିଲା। ଏନେଇକି ଯୋଉ ସ୍ୱେଚ୍ଛାସେବୀ ଯୁବକ ରହିଛନ୍ତି, କର୍ତ୍ତବ୍ୟ ଫାଉଣ୍ଡେସନର ଯେ କାହ୍ନା ଶତପଥୀ ଓ ତାଙ୍କର ସାଥୀ ମାନେ ରହିଛନ୍ତି, ଅଟୋଟିକୁ ଅମାର ଛକରୁ ବେଲଗାଁ ପର୍ଯ୍ୟନ୍ତ ଆଣିପାରିଥିଲେ। ଅଟୋଟି ସଙ୍ଗେ ସଙ୍ଗେ ରାଗି ଯାଉଛି, କିଏ ଖାଇବାକୁ ଦେଲେ ସେ ଯେହେତୁ ଭୋକିଲା ରହିଛି, ଖାଇବାକୁ ଦେଲେ ମଧ୍ୟ ସେ ଅଟୋଟି ଖାଉନାହିଁ। ଏନେଇ ଅଟୋବାଲା କିଏ, କୋଉ ଜାଗାରୁ ସେମାନେ ଆସିଥିଲେ, ନିଶ୍ଚିତ ଭାବରେ କିଛି ଜଣା ପଡିନଥିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯେହେତୁ ପ୍ରତିବର୍ଷ ବଲାଙ୍ଗୀରକୁ ଏଭଳି ଅଟୋବାଲା ଆସନ୍ତି, କିଛି ରୋଜଗାର କରି ଫେରନ୍ତି, ଏହାକୁ ନେଇକି ଯୋଉ ବ୍ୟବସାୟ ଯୋଉମାନେ କରୁଛନ୍ତି, ଅଟୋବାଲା ରହିଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକେ ଦାବି କରିଛନ୍ତି। ଯୋଉ ପଶୁ ପ୍ରେମୀ ମାନେ ରହିଛନ୍ତି, ସେମାନେ ଏହାକୁ ଦୃଢ ନିନ୍ଦା କରିଛନ୍ତି।
ନିଶ୍ଚୟ ଦୀପକ, ସବୁ ମହଲରେ ମଧ୍ୟ ଏ ଘଟଣାକୁ ନିନ୍ଦା କରାଯିବାର ଆବଶ୍ୟକତା ରହିଛି, କାହିଁକିନା ଯେଉଁ ମାନବିକତା କଥା ଆମେ କହୁଛେ, ସମସ୍ତଙ୍କ ପାଖରେ ସେଇ ମାନବିକତା ରହିବା କଥା। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ବଲାଙ୍ଗୀରରେ ମାଲିକ ବୁଢ଼ା ଓଟକୁ ରାସ୍ତାରେ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ପ୍ରତ୍ୟେକ ମଣିଷ ପାଖରେ ଯେ ମାନବିକତା ହଜିଯାଇଛି ତାହା ଆମେ କହୁନାହୁଁ। କିଛି ପଶୁପ୍ରେମୀ ଅଛନ୍ତି ଯେଉଁମାନେ ଆସି ପହଞ୍ଚିଛନ୍ତି, ଓଟଟିକୁ ଖାଦ୍ୟ ଦେଉଛନ୍ତି, ଚିକିତ୍ସା କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଓଟର ଯତ୍ନ ମଧ୍ୟ ନେଉଛନ୍ତି। କିନ୍ତୁ ୟା ଭିତରେ ସେ ଓଟଟି ଅପେକ୍ଷା କରିଛି ସେଇ ମାଲିକକୁ, ଯେଉଁ ମାଲିକ ପାଖରେ ସେ ଦିନେ ରହୁଥିଲା, ଯେଉଁ ମାଲିକର ପରିବାର ପୋଷଣ କରୁଥିଲା, ସେ ଏବେ ବି ଅପେକ୍ଷା କରି ରହିଛି।